ମୁଁ ତିଳୋତ୍ତମା ପରିଡ଼ା, ଆମର ମିଶନ ଶକ୍ତିର ମୁଁ ପ୍ରେସିଡେଣ୍ଟ। ଆଗରୁ ସମିତି ସଭ୍ୟ ସରପଞ୍ଚ ତିନି ତିନି ଥର କି ମଦ ବିକ୍ରି ବନ୍ଦ କରିଛନ୍ତି। ଏଥିଦ୍ୱାରା ସେମାନେ ବିକ୍ରି କରିନାହାନ୍ତି। ଯେଭଳି ତାଙ୍କର ବେପାର ଚାଲିଥିଲା ସେଭଳିଆ ବେପାର ଚାଲିଛନ୍ତି। ଆମର ମିଶନ ଶକ୍ତିରେ ଏଭଳି ମିଟିଂ କରି ଆମେ ଆଲୋଚନା କଲୁ ଯେ ଆମେ ପଞ୍ଚାୟତରୁ ମଦ ହଟାଇବା। ଏଥିପାଇଁ ଆମେ ନିଷ୍ପତ୍ତି ନେଇ ପ୍ରତ୍ୟେକ ଗ୍ରୁପ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମେମ୍ବର ସହିତ ଆସି ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ। ଏଥିଦ୍ୱାରା ସେମାନେ କୌଣସି ଝଗଡ଼ା ବରଂ କରୁଛନ୍ତି, ମଦ ବିକ୍ରି କରିବାକୁ ସେମାନେ ବନ୍ଦ କରିବାକୁ ରାଜି ହେଉନାହାନ୍ତି। ଏହାଦ୍ୱାରା ଆମର ପଞ୍ଚାୟତର ବହୁତ ଛୋଟ ଛୋଟ ପିଲା ଏଇ ଅଭ୍ୟାସରେ ପରିଣତ ହେଉଛନ୍ତି। ଅସାମାଜିକ ବ୍ୟକ୍ତିମାନେ ବି ଭାଷା ଖରାପ କରି ସେମାନଙ୍କ ଦ୍ୱାରା ପରିବେଶ ବହୁତ ନଷ୍ଟ ହେବାକୁ ଚାହୁଁଛି। ଆମେ ଚାହୁଁଛୁ ଯଥାଶୀଘ୍ର ଏ ମଦର ବ୍ୟବସ୍ଥା କରାଯାଉ, ମଦ ବନ୍ଦ କରାଯାଉ, ଯାହାଦ୍ୱାରା ପାଖାପାଖି ସମସ୍ତଙ୍କର ଏଥିରେ ଉନ୍ନତି ହେବ। ଆମେ ବନ୍ଦ କରିଛୁ। ୟାପରେ ଯଦି ମଦ ବିକ୍ରି କରିବେ, ଆମେ ଡିସିସନ୍ ନେଇଛୁ, ୟାପରେ କୌଣସି ପଦକ୍ଷେପ ନେଇ ଫେର ଜାରି କରିବୁ। ଏ ଜାରି ଆମର ଲାଗି ରହିଲା, ଏ ଜାରି କେବେ ବନ୍ଦ ହେବନି। ଯେତେ ଦିନ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ମଦ ବିକ୍ରି ହେଉଥିବ, ଏ ଜାରି ଆମେ ବନ୍ଦ କରିବୁ ନାହିଁ।
ସୌମ୍ୟା ସୁଚରିତା। ଗାଁରେ ମଦ ବିକ୍ରି ହେଉଛି ବୋଲି ସେଇ ଆନ୍ଦୋଳନରେ ଆସିଥିଲୁ ଆମେମାନେ। ସେ ତାଙ୍କ ଘରେ ଆକ୍ଚୁଆଲି ମଦ ନାହିଁ ହେବେ, କାରଣ ଆମେ 4 ଦିନ ହେଲା ମିଟିଂ, ସେମାନେ ମାନୁଛନ୍ତି ତମେ 4 ଦିନ ହେଲା ମିଟିଂ କରିଛ, ଆମେ ମଦ ଲୁଚେଇ ଦେଇଛୁ, ଆମେ ବିକୁଛୁ, କିନ୍ତୁ ମଦ ଏବେ ନାହିଁ ଆମ ଘରେ। ଆମେ ବି ତାଙ୍କ ଘରେ ପାଇଲୁନି, କିନ୍ତୁ ଲୋକ ପିଉଛନ୍ତି ଏବେ ବି। ପଛପଟେ ଦୌଡ଼ିକି ପଳେଇଲା ଜଣେ। ହଁ, ଅସୁବିଧା ଏଇଆ, ଛୋଟ ପିଲାମାନେ ବି ଗାଁରେ ମଦ ବିକିବା ଦ୍ୱାରା ଛୋଟ ପିଲାମାନେ ନଷ୍ଟ ହେଉଛନ୍ତି। ରାତି 12ଟାରେ ଦରକାର ପଡ଼ିଲେ ଆସିକି ଗାଁରେ ପିଇକି ଯାଉଛନ୍ତି, କିନ୍ତୁ ଗୋଟେ ବାହାରେ ମଦ ଦୋକାନ ହେଲେ ରାତି 12ଟାରେ ଯାଇପାରିବେ କି ଲୋକମାନେ? ରାତି 12ଟାରେ ବି ଉଠି ଶୋଇବା ପୂର୍ବରୁ ମଦ ପିଉଛନ୍ତି, ରାତି ପାହିଲା ବେଳକୁ ପିଉଛନ୍ତି, ଭାଇ ସ୍ୱାମୀ ସମସ୍ତେ। ଏଥିଦ୍ୱାରା ଆମର ବହୁତ କ୍ଷତି ହେଉଛି ସମସ୍ତଙ୍କର। ଗାଁରୁ ମଦ ଦୋକାନ ହଟାଯାଉ, ଦାବି ଏଇଟା ଆମର।
ମୁଁ ରାହାସ ବିହାରୀ ଦାସ। ଆଜି ମହିଳାମାନେ ଆନ୍ଦୋଳନ କରିଥିଲେ ଏଠି ଆମ ପଞ୍ଚାୟତରେ। ମୋ ଘରଟା ତ ଏଇ ପଞ୍ଚାୟତ, ବଡ଼ସହର ପଞ୍ଚାୟତରେ। ଏ ପଞ୍ଚାୟତରେ ପ୍ରାୟ 3-4 ଜଣ ଲୋକ ଏଠି ଚୋରା ମଦ ବିକ୍ରି କରୁଛନ୍ତି, ଯେଉଁଟାକି ଡେଲି ସେ 5-10 ହଜାର ପର୍ଯ୍ୟନ୍ତ ଲାଭ କରୁଛନ୍ତି। ଆଉ ଏଠି ଯେଉଁ 3-4 ଜଣ ମଦ ବିକୁଛନ୍ତି, ତାକୁ ପଞ୍ଚାୟତ ତରଫରୁ ସରପଞ୍ଚ, ସମିତି ମେମ୍ବର ଏବଂ ୱାର୍ଡ଼ ମେମ୍ବରମାନେ ତାକୁ ଯାଇକି 3 ବାର ସେମାନଙ୍କୁ ବନ୍ଦ କରିଛନ୍ତି ଯେ ଏଠି ମଦ ବିକ୍ରି ବନ୍ଦ କର, ଏ ସମାଜ ଦୂଷିତ ହେଉଛି, ପିଲାମାନେ ମଦ ପିଉଛନ୍ତି, ଆଉ ଘରେ ଚାଉଳ ଗରିବ ଲୋକମାନେ ମୂଲ ଲାଗୁଛନ୍ତି, ମଦ ନିଶା ଏମିତି ହେଇଯାଇଛି, ସେମାନେ ଚାଉଳ କଣ୍ଟ୍ରୋଲ ଚାଉଳକୁ ଆଣି ବିକି ଦେଇକି ମଦ ପିଇ ଦେଉଛନ୍ତି, ପରିବାର ତାଙ୍କର ଅଶାନ୍ତି ହେଉଛି, ଏଇଟା ବନ୍ଦ କର। ଯାହା ହଉ, ଏମାନେ ବନ୍ଦ କରିବା ସତ୍ତ୍ୱେ ପଞ୍ଚାୟତ ସେ ମଦ ବନ୍ଦ କଲେ ନାହିଁ। ତାପରେ ପଞ୍ଚାୟତର ଏ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏକଥାକୁ ଜାଣି ସେମାନେ ସବୁ ଅଣ୍ଟା ଭିଡ଼ିଲେ। ଆଜି ଶତାଧିକ ମହିଳା ଆଜି ସେମାନଙ୍କ ଘର ଉପରେ ଚଢ଼ଉ କଲେ। ଚଢ଼ଉ କରିବା ଅବସ୍ଥାରେ ବି ସେମାନେ ଦେଖିଲେ ଯେ ମଦ ସେଠି ବିକ୍ରି ହେଉଛି, ମଦ ସେଠି ପିଆ ଚାଲିଛି, ଏକଥା ସବୁ ଘଟୁଛି। ଆଉ ବିଶେଷ କରି ଗୋଟେ କଥା, ଆମର ଯାଜପୁର ତହସିଲଦାର ଭୁଜବଳ ସାର୍ଙ୍କ ଡ୍ରାଇଭର ଏଠି ମଦ ବିକୁଛି। ତା ପରିବାର, ତା ସ୍ତ୍ରୀ, ତା ଭାଇ ବୋହୂ, ତା ସାନ ଭାଇ ସମସ୍ତେ ଏକ ସ୍ୱରରେ ମଦ ବିକୁଛନ୍ତି। ଆଜି ସେ ମହିଳାମାନଙ୍କୁ ସେମାନେ ବିରୋଧ କରି ଘର ଭିତରକୁ ଛାଡ଼ିବାକୁ ଦେଲେନି। କହିଲେ ତହସିଲଦାର ମୋର ଅଛନ୍ତି, ତହସିଲଦାର କହିଛନ୍ତି ମୋର କେହି କିଛି କରିପାରିବେନି, ତୁ ମଦ ବିକ, ତୋର କେହି କିଛି କରିପାରିବେନି, ମୋର ତହସିଲଦାର ଅଛନ୍ତି, ତମର କିଛି କରିପାରିବନି। ଯେଉଁଠି ପ୍ରଶାସନ ଅଧିକାରୀ ଯଦି ସେମାନେ ଖୋଲା କହିପାରୁଛନ୍ତି ଯେ ତହସିଲଦାର ମୋତେ କହିଛନ୍ତି ମଦ ବିକ, ତୋର କେହି କିଛି କରିପାରିବେନି, ମୁଁ ଅଛି, ତେଣୁ ସେ କ୍ଷେତ୍ରରେ ଏଇ ମହିଳାମାନେ ଗଲେ କ'ଣ, ଆଉ କିଏ ଗଲେ କ'ଣ?